ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ କଡ଼ା ପଦକ୍ଷେପ। ସାରା ଦେଶରେ ଆଜିଠୁ ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ୍ କରାଯାଇଛି। ପ୍ଲାଷ୍ଟିକ ପତାକା, ଷ୍ଟ୍ର, କପ୍, ପ୍ଲେଟ୍ ସମେତ 19ଟି ସାମଗ୍ରୀ ଉପରେ ଲାଗିଲା କଟକଣା। ଏସବୁ ତିଆରି କିମ୍ବା ବିକ୍ରି କଲେ 7 ବର୍ଷ ଜେଲ୍ ଦଣ୍ଡ ସହ 1 ଲକ୍ଷ ଟଙ୍କାର ଜରିମାନା ଲାଗିବ। ଏକକ ବ୍ୟବହାରଯୋଗ୍ୟ ପଲିଥିନ୍ ଉତ୍ପାଦନ, ଆମଦାନୀ, ମହଜୁଦ, ବିକ୍ରି, ବଣ୍ଟନ ଓ ବ୍ୟବହାର ନିଷିଦ୍ଧ କରାଯାଇଛି।
ସାରା ଦେଶରେ ଆଜିଠୁ ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ୍। 19ଟି ପ୍ଲାଷ୍ଟିକ ସାମଗ୍ରୀ ଉପରେ ଲାଗିଲା କଟକଣା। ତିଆରି କିମ୍ବା ବିକ୍ରି କଲେ 7 ବର୍ଷ ଜେଲଦଣ୍ଡ ସହ ଲକ୍ଷେ ଟଙ୍କାର ଜରିମାନା। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର ନେଇଛନ୍ତି କଡ଼ା ପଦକ୍ଷେପ। ସିଙ୍ଗିଲ ୟୁଜ୍ ପଲିଥିନ୍ ଉତ୍ପାଦନ, ଆମଦାନୀ, ମହଜୁଦ, ବିକ୍ରି, ବଣ୍ଟନ ଓ ବ୍ୟବହାର ନିଷିଦ୍ଧ କରାଯାଇଛି। ଏହି ତାଲିକାରେ ପ୍ଲାଷ୍ଟିକ ଚାମଚ, ଆଇସ୍କ୍ରିମ୍ ଷ୍ଟିକ୍, ପ୍ଲାଷ୍ଟିକ ଛୁରୀ, ମିଠା pack polythene, thermocol, cigarette packet, plastic glass ଓ କପ୍, ଷ୍ଟ୍ର, ଟ୍ରେ, ପ୍ଲେଟ୍ ଆଦି ରହିଛି। ଆଗରୁ ତାଇୱାନ, ଦକ୍ଷିଣ Korea, Bangladesh, Britain, New Zealand, Canada, France ଏବଂ ଆମେରିକା ଭଳି ଦେଶ ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକ ଉପରେ କଟକଣା ଲଗାଇଥିବା ବେଳେ ଭାରତ ନେଇଛି ବଡ଼ ପଦକ୍ଷେପ। ଆଜି ରଥଯାତ୍ରା ଅବସରରେ ଏହି ଅଭିଯାନରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ନ କରିବାକୁ ଧର୍ମେନ୍ଦ୍ର ଆହ୍ୱାନ ଦେଇଛନ୍ତି। ଭବିଷ୍ୟତ ପିଢ଼ି ପାଇଁ ଏକ ସ୍ୱଚ୍ଛ ପୃଥିବୀ ସୃଷ୍ଟି କରିବା ଆମ ଦାୟିତ୍ୱ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଦେଖନ୍ତୁ, ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକ ବିରୁଦ୍ଧରେ ଗୋଟିଏ ବଡ଼ ଜନ ସଚେତନତା ଆମ ଦେଶରେ ବି ଆରମ୍ଭ ହୋଇଛି। ଏଥିରେ ସମସ୍ତେ ସାମିଲ ହେବା ଦରକାର। ଏଇଟା ରଥଯାତ୍ରାରେ ସମସ୍ତଙ୍କର ମହାପ୍ରଭୁଙ୍କ ପ୍ରତି ଏଇଟା ହିଁ ନୂଆ ସମର୍ପଣ ହେବା ଦରକାର। କିନ୍ତୁ ଯେପର୍ଯ୍ୟନ୍ତ ଲୋକ ୟାର ଅଭ୍ୟାସ ପରିବର୍ତ୍ତନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଇଏ ଧୀରେ ଧୀରେ ବି ଚାଲୁଥିବ।
ଓଡ଼ିଶାରେ 2019 ଅକ୍ଟୋବରରୁ ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ୍ କରାଯାଇଛି। ହେଲେ 3 ବର୍ଷ ପରେ ବି ଖୁଲ୍ଲମ ଖୁଲା ଚାଲିଛି ବେପାର। କେନ୍ଦ୍ର ସରକାର ନିୟମ ଆଣିବା ପରେ ରାଜଧାନୀରେ ପୁଣି ଜୋରଦାର ହୋଇଛି ଚଢ଼ାଉ। ଭୁବନେଶ୍ୱର ମହାନଗର ନିଗମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ଛାପା ମାରି ଫାଇନ୍ ଆଦାୟ କରିଛି। ଆଜି ଯାଞ୍ଚ ବେଳେ ଭୁବନେଶ୍ୱର ଡମଣା ହାଟରେ ବ୍ୟବସାୟୀମାନେ ବିରୋଧ କରିଥିଲେ। ପଲିଥିନ୍ ଫ୍ୟାକ୍ଟ୍ରି ପ୍ରଥମେ ବନ୍ଦ ନ କରି ଛୋଟ ଛୋଟ ବ୍ୟବସାୟୀଙ୍କ ଉପରେ କଟକଣା ଲଗାଇବା ଠିକ୍ ହେଉନଥିବା ଅଭିଯୋଗ ହୋଇଥିଲା।
1 ଜୁଲାଇ 2022ରୁ ଏକକ ବ୍ୟବହାର ପ୍ଲାଷ୍ଟିକ ମାନେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉପରେ ପ୍ରତିବନ୍ଧକ ଲାଗୁ କରାଯିବ। ସିଗାରେଟର ପ୍ୟାକେଟ, ପ୍ଲାଷ୍ଟିକ କପ୍ ଏବଂ PVC material, ପ୍ଲାଷ୍ଟିକ ଗ୍ଲାସ୍, ତାପରେ ପ୍ଲାଷ୍ଟିକ ଷ୍ଟିରର୍ସ, ଫର୍କ, ଏସବୁ 1 ଜୁଲାଇ 2022 ଠାରୁ ବ୍ୟାନ୍ ହେଇଛି।
ଛୋଟିଆ ମୋଟିଆ ଦୋକାନୀକୁ ହଇରାଣ କଲେ କେବେ ପଲିଥିନ୍ ବନ୍ଦ ହେବନି। ପଲିଥିନ୍ ବେପାରଟା 100 କୋଟି ଟଙ୍କାର ନୁହେଁ କି 1000 କୋଟି ଟଙ୍କା ନୁହେଁ, ଶହ ଶହ କୋଟି ଟଙ୍କାର ଟର୍ନ ଓଭର ହେଉଛି। ପଲିଥିନ୍ ଟର୍ନ ଓଭର ଓଡ଼ିଶାରେ ହଜାର ହଜାର କୋଟି ଟଙ୍କାର ଟର୍ନ ଓଭର ହେଉଛି। ହଜାର ହଜାର କୋଟି ଟଙ୍କାର ଟର୍ନ ଓଭର କ'ଣ ଲୁଚ ଛୁପରେ ହେଇଯାଉଛି? ଆଉ ଫ୍ୟାକ୍ଟ୍ରି ବନ୍ଦ କେମିତି ହେବ? ସେ ସେଇଠି ଖାଇକି ମାର୍କେଟରେ ଛାଡ଼ି ଦେଉଛନ୍ତି। ଏ ଛୋଟିଆ ଛୋଟିଆ ଦୋକାନୀକୁ ଆସିକି ଏ ମ୍ୟୁନିସିପାଲିଟି ବାଲା ହଇରାଣ କରୁଛନ୍ତି।
ଦେଶରେ ପ୍ରଦୂଷଣର ସବୁଠୁ ବଡ଼ କାରଣ ହେଉଛି ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକ। କେନ୍ଦ୍ର ସରକାରଙ୍କ ରିପୋର୍ଟ ମୁତାବକ 2018-19ରେ 31 ଲକ୍ଷ ଟନ୍ ଏବଂ 2019-20ରେ 34 ଲକ୍ଷ ଟନ୍ ଏକ ପ୍ରକାର ପ୍ଲାଷ୍ଟିକ ଅଳିଆ ବାହାରିଛି। ଚିପ୍ସ ଏବଂ ଚକୋଲେଟ୍ ପ୍ୟାକେଟରୁ ସର୍ବାଧିକ 19% ଅଳିଆ ବାହାରିଥାଏ। ପ୍ଲାଷ୍ଟିକ ପ୍ୟାକେଜିଂ ସାମଗ୍ରୀ, ଷ୍ଟ୍ର, ବ୍ୟାଗ୍ରୁ ମଧ୍ୟ କୁଢ଼ କୁଢ଼ ଅଳିଆ ବାହାରିଥାଏ। ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକ ସହଜରେ ମାଟିରେ ମିଶେ ନାହିଁ। ଏଣେ ଜଳାଇଲେ ବିଷାକ୍ତ ଗ୍ୟାସ୍ ବାହାରିଥାଏ, ଯାହା ପ୍ରଦୂଷଣ ବଢ଼ାଇଥାଏ।
ଏବେ ପୁଣି ଭାରତ ସରକାରଙ୍କ ତରଫରୁ ଆଉ ଥରେ ଯେଉଁ ନୋଟିଫିକେସନ୍ କରାଯାଇଛି, ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ, ସମୟ ଉପଯୋଗୀ ପଦକ୍ଷେପ। ଏହି ଦୃଷ୍ଟିରୁ ଆମେ ସମସ୍ତେ ତାକୁ ସ୍ୱାଗତ କରିବା ଦରକାର। ଆମେ ସମସ୍ତେ ଏ ଭିତରେ ଅବଗତ ହେଲେଣି, ମଣିଷ ଜୀବଜଗତର ସ୍ୱାସ୍ଥ୍ୟ କଥା ବିଚାରକୁ ନେଇକରି ଆମକୁ ବର୍ତ୍ତମାନ ସମୟ ଆସିଛି ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକ୍ର ଉତ୍ପାଦନ, ବିକ୍ରି ଏବଂ ବ୍ୟବହାରକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରିବା।
ସାରା ବିଶ୍ୱରେ ପ୍ରତିବର୍ଷ 30 କୋଟି ଟନ୍ରୁ ଅଧିକ ପ୍ଲାଷ୍ଟିକ ଅଳିଆ ବାହାରୁଛି। ତେଣୁ ସମସ୍ୟା ଗମ୍ଭୀର। ପରିବେଶବିତ୍ଙ୍କ କହିବା କଥା ହେଲା, ଲୋକେ ସଚେତନ ହେବା ସହ ବିକଳ୍ପ ଉପଲବ୍ଧ ହେଲେ ହିଁ ସିଙ୍ଗିଲ ୟୁଜ୍ ପ୍ଲାଷ୍ଟିକ ବ୍ୟାନ୍ ସଫଳ ହେବ। ଏହା ସହ ଏପରି ପ୍ଲାଷ୍ଟିକର ବ୍ୟବହାର ହେବା ଜରୁରୀ ଯାହାକୁ ରିସାଇକ୍ଲିଂ କରିହେବ। Bureau report, News 7।